ଜୟନ୍ତୀରାଣୀଙ୍କର ସ୍ମୃତିରେ ଗତ 2 ବର୍ଷ ଧରି ସରଳ ବାବୁ ତାଙ୍କର ଯୋଗ୍ୟ ସନ୍ତାନ ଏଭଳି ଗୋଟିଏ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ ଗଳ୍ପ ଗୁଡ଼ିକର ପାଠକୀୟ ଆଦୃତି ତିଆରି କରିବା ପାଇଁ, ପାଠକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ସେମାନଙ୍କର ମତାମତ ଜାଣିବା ପାଇଁ ଗୋଟିଏ ନିଆରା ପରୀକ୍ଷା କରୁଛନ୍ତି। ଗତ ବର୍ଷ ଆରମ୍ଭ କରିଥିଲେ, ଏ ବର୍ଷ ତାହା ଆହୁରି ଅଧିକ ସଫଳ ହେଇଛି। ଏହାଦ୍ୱାରା ଆମର ଗଳ୍ପ ପାଠକୀୟ ଆଦୃତି ଲାଭ କରିବ ଏବଂ ଓଡ଼ିଆ ସାହିତ୍ୟ ଭାଷା ସୁରକ୍ଷିତ ରହିବାର ସହଯୋଗ କରିବ।
ଦେଖନ୍ତୁ, ଅସଲ କଥା ହେଉଛି ଯେଉଁମାନେ ବର୍ତ୍ତମାନ ପିଲା ପାସ୍ କରୁଛନ୍ତି, ଦଶମ ଶ୍ରେଣୀ ପିଲାକୁ ଦୁଇ ଧାଡ଼ି ଲେଖି ଆସୁନି ଓଡ଼ିଆ, ସେ ପଢ଼ିବ କ'ଣ? ପଢ଼ିବାର ମନୋବୃତ୍ତି କମିଗଲାଣି। ଲାଇବ୍ରେରୀ ନାହିଁ ପିଲାଙ୍କର। ଆଗରୁ ଗୋଟେ ଲାଇବ୍ରେରୀ ପିରିୟଡ଼ ଥିଲା, ପିଲାଙ୍କୁ ପଢ଼ିବାକୁ ଦିଆହେଉଥିଲା ବହି, ସେଗୁଡ଼ା ବି ବନ୍ଦ ହେଇଗଲାଣି। ଏବଂ ତାପରେ ଯେଉଁମାନେ ପଢ଼ିବା କଥା, ଯେଉଁମାନେ ଆମେ କହୁଛୁ ପ୍ରତିଭାବାନ ପିଲା, ସେମାନେ ଗଲେ ଡାକ୍ତର ଇଞ୍ଜିନିୟର ହେବା ପାଇଁ ମୁଣ୍ଡ ପୁରେଇଲେ, ତାଙ୍କୁ ଟ୍ୟୁସନ୍ କରାଗଲା। ପିଲାବେଳୁ ଲାଗିଲେ ବାପା ମା ଯେ ସେମାନେ କିଛି ପଢ଼ନ୍ତୁନି, କେବଳ ଡାକ୍ତର ଇଞ୍ଜିନିୟର ହେବା ପାଇଁ ପଢ଼ନ୍ତୁ। ତ ପଢ଼ିବ କିଏ? ଗପ ଲେଖିବ କିଏ? ଏଇ ଦେଖିବେ ବର୍ତ୍ତମାନ ଏଇ ବ୍ୟାଙ୍କ ବାଲା, ଅଧିକାଂଶ ବ୍ୟାଙ୍କ ବାଲା ତାଙ୍କର ରିଟାୟାରମେଣ୍ଟ ପରେ ବହୁତ ଭଲ କାମ କରୁଛନ୍ତି ସାହିତ୍ୟ ପାଇଁ। ଆମ ବେଳେ ଥିଲା ଯେ ଡାକ୍ତର ଇଞ୍ଜିନିୟର ନଥିଲା, ଥିଲା କ'ଣ ନା IAS IPS ହେବେ, ନହେଲେ ବ୍ୟାଙ୍କ PO ହେବେ। ତେଣୁ ସେମାନେ ପଶି ଯାଉଥିଲେ। ଯେଉଁମାନେ ହେଉଥିଲେ ସେତେବେଳେ ସରସ୍ୱତୀଙ୍କ ପୁତ୍ର, ସେମାନେ ଲକ୍ଷ୍ମୀଙ୍କ ଘରେ ପଶୁଥିଲେ। ବର୍ତ୍ତମାନ ଲକ୍ଷ୍ମୀଙ୍କ ଘରୁ ବାହାରି ଆସି ସେମାନେ ସରସ୍ୱତୀଙ୍କ ସେବା କରୁଛନ୍ତି। ଏଇଟା ହେଉଛି କଥା। ଦେଖ, ଅଧିକାଂଶ ବ୍ୟାଙ୍କ ବାଲା ସେମାନେ ବହୁତ ଭଲ ଲେଖୁଛନ୍ତି। ସେ ଯେଉଁ ଆପଣଙ୍କ ଜାନକୀଶ ବଡ଼ପଣ୍ଡା ହେଲେ, ଆପଣଙ୍କର ଯେଉଁ ସାହିତ୍ୟ ଚର୍ଚ୍ଚାର ସମ୍ପାଦକ ହେଲେ, ସେମାନେ ହେଉଛନ୍ତି ବ୍ୟାଙ୍କ ଅଫିସର ସବୁ। ବହୁ ଭଲ ବ୍ୟାଙ୍କ ଅଫିସର ସେ ଆସିବା ପରେ ଏ ଭଲ କାମ କରୁଛନ୍ତି, କାରଣ ତାଙ୍କ ପ୍ରତିଭାଟା ସେ ବ୍ୟାଙ୍କ ଭିତରେ ଥିଲା। ବ୍ୟାଙ୍କ ଭିତରେ ଖାଲି ଟଙ୍କା ଗଣୁଥିଲେ। ବର୍ତ୍ତମାନ ଅକ୍ଷର ଗଣିବା, ଲେଖିବା, ଗପ ଲେଖିବା, ପତ୍ରିକା ଛପେଇବା, ସାହିତ୍ୟ ଚର୍ଚ୍ଚା କରିବା ଉପରେ ଲାଗୁଛନ୍ତି।
ଆମର ଏବେ ବି ଚାଲିଛି। 2021 ପରେ 2022ରେ ସଂକଳନ ଏଇଟା ବାହାରିଲା, କିନ୍ତୁ 2023ର ପ୍ରକ୍ରିୟା ଏବେ ଆରମ୍ଭ ହେଲାଣି। 2023ର ପ୍ରକ୍ରିୟା ମାନେ କ'ଣ? ପାଠକମାନଙ୍କୁ ଯେଉଁ ଗପ ଭଲ ଲାଗୁଛି, ସେ ଗପ ପଟର ନାଁ ଏବଂ ଗପ ପଠାଇବେ। ଦ୍ୱିତୀୟ ହେଲା, ଲେଖକମାନେ ତାଙ୍କର ଆଦୃତ ଗୋଟିଏ ଗପର ନାଁ ପଠାଇବେ। ଏ ଦୁଇଟି ଆସିଲେ ଆମେ ଯେତେ ଅଧିକା ଗପ ପାଇବା, ଆମର ଚଏସ୍ଟା ସେତେ ଅଧିକା ବଢ଼ିଯିବ। ସେଇଟା ହେଉଛି ଆମର ଦ୍ୱିତୀୟ। ଏବଂ ଏଥର ଗୋଟେ ବଡ଼ କଥା ହେଲା ଯେ ପାଠକମାନଙ୍କୁ ଆମେ ଏଥର 20,000 ଟଙ୍କା ପ୍ରଥମ ପୁରସ୍କାର ଯେଉଁ ଦିଆହେଇଛି, ଦ୍ୱିତୀୟ 10 ଜଣଙ୍କୁ ଆମେ ଦେବା ଦ୍ୱିତୀୟ ପୁରସ୍କାର, ମାନେ ସ୍ୱତନ୍ତ୍ର ପୁରସ୍କାର 2000 ଟଙ୍କା ଲେଖାଏଁ। ଏଇଟା ଆମ ଭବିଷ୍ୟତରେ ଏଇଟା ବହୁତ ମାନେ ପାଠକମାନଙ୍କ ପାଇଁ ସଂଖ୍ୟା ବଢ଼େଇବ, ସେମାନଙ୍କ ଲିଟରେଚର୍ ପ୍ରତି ଆଗ୍ରହ ସୃଷ୍ଟି କରିବ ବୋଲି ମୁଁ ଆଶା ମୋର।
ଏଇ ଯେଉଁ ପ୍ରଚେଷ୍ଟା କରୁଛନ୍ତି ସରଳ ବାବୁ, ଏଥିରେ ନିଶ୍ଚିତ ଭାବରେ ଗଳ୍ପ ଲେଖା, ଗଳ୍ପ କଥାକାରମାନେ ଏବଂ ପାଠକମାନେ ଉଭୟ ନିଶ୍ଚିତ ଭାବରେ ଧୀରେ ଧୀରେ ଆଗ୍ରହ ପ୍ରକାଶ କରି ଏହା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଯିବେ ଏବଂ ସେହି ପ୍ରଚେଷ୍ଟା ଚାଲିଛି ଯେମିତି ଅଧିକ ପାଠକ ଏବଂ ଅଧିକ ଲେଖକ ଉଭୟ ସୃଷ୍ଟି କରିପାରିବା।
ଦୁର୍ଦ୍ଦଶ, ଦୁର୍ଦମନୀୟ ଏକ ଉଦ୍ଧତ ଯୁବକ ଯେଉଁଭଳି ଭାବରେ ଗାଁରେ ସେ ଅନ୍ୟମାନଙ୍କୁ ହଇରାଣ କଲେ କ'ଣ? ଗାଁର ନଦୀ ବଢ଼େଇ ଭାଙ୍ଗି ଯାଇଛି, ପାଣି ଗାଁ ଭିତରକୁ ପଶି ଆସୁଛି, କିଛି ବାଟ ନାହିଁ ଅଟକେଇବାକୁ। ଯଦି ଆପଣ ନ ଅଟକାନ୍ତି, ତାହେଲେ ସମଗ୍ର ଗ୍ରାମ ଜଳପ୍ଲାବିତ ହେଇଯିବ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।